ପରବର୍ତ୍ତୀ ଖବରକୁ ଯିବା। ରାଉରକେଲା ଶୀତଳପଡା ବସ୍ତିର 5 ଯୁବକ ନିଖୋଜ। ଗତ 3 ତାରିଖରୁ 5 ଯୁବକଙ୍କର ପତ୍ତା ମିଳୁନି। ସନ୍ଦେହ କରାଯାଉଛି ଯେ ସମସ୍ତେ ରାଉରକେଲା ଇସ୍ପାତ କାରଖାନା ଭିତରକୁ ପଶିବା ପରେ ପିଚୁ ଦଲଦଲରେ ଫସି ଯାଇଛନ୍ତି। ଏନେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୁଲିସ ଓ ଅଗ୍ନିଶମ ବିଭାଗ। ଦଲଦଲରେ ଯୁବକମାନେ ଅଛନ୍ତି କି ନାହିଁ ଏହାର ଖୋଜାଖୋଜି ଚାଲିଛି। ନିଖୋଜ ଯୁବକଙ୍କ ମଧ୍ୟରୁ ଜଣଙ୍କର ପତ୍ନୀ ଉଦିତନଗର ଥାନାରେ ଏତଲା ଦେଇଛନ୍ତି। ହେଲେ ଅନ୍ୟ ନିଖୋଜଙ୍କ ପରିବାର କିନ୍ତୁ ଏତଲା ଦେଇନାହାନ୍ତି। ଏପରିକି ନିଖୋଜ ସମ୍ପର୍କରେ ମଧ୍ୟ ମୁହଁ ଖୋଲୁନାହାନ୍ତି। ତ 3 ତାରିଖରୁ ସେମାନେ ନିଖୋଜ ଅଛନ୍ତି 5 ଜଣ ଯୁବକ। ଏକଥା ଆଶଙ୍କା କରାଯାଉଛି ଯେ ଯେଉଁ ପିଚୁ ଦଲଦଲ ରହିଛି ତା ଭିତରେ ହୁଏତ ଫସି ଯାଇଥାଇ ପାରନ୍ତି, କିନ୍ତୁ ପୁଲିସ ଏବଂ ଅଗ୍ନିଶମ ବିଭାଗ ସେମାନଙ୍କୁ ଖୋଜୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ ଯେ ବାସ୍ତବରେ ସେମାନେ ସେଠାରେ ଅଛନ୍ତି କି ନାହିଁ। କେବଳ ଜଣଙ୍କର ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ବାକି 4 ଜଣଙ୍କ ପରିବାର ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କି ଥାନାରେ କୌଣସି ଏତଲା ଦେଇନାହାନ୍ତି। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ଇସ୍ପାତ କାରଖାନା ନିକଟରୁ। ଅବନୀ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଯେ 5 ନିଖୋଜ ଯୁବକ ବାସ୍ତବରେ ସେ ପିଚୁ ଦଲଦଲ ଭିତରେ ଅଛନ୍ତି ନା ଆଉ କେଉଁଠି ନିଖୋଜ ଅଛନ୍ତି?
ଶକ୍ତି ଦେଖନ୍ତୁ, ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡା ବସ୍ତିର 5 ଜଣ ଯୁବକ ଗତ 3 ତାରିଖରୁ ନିଖୋଜ ଅଛନ୍ତି। କିନ୍ତୁ ସେମାନେ କୁଆଡେ ଯାଇଛନ୍ତି ବର୍ତ୍ତମାନ ରହସ୍ୟ ଘେରରେ ସମ୍ପୂର୍ଣ୍ଣ ଘଟଣା ରହିଛି। ଜଣେ ପରିବାର ନିଖୋଜ ଥିବା ଜଣେ ଯୁବକଙ୍କ ପରିବାର ଉଦିତନଗର ଥାନାରେ ଗତକାଲି ଅଭିଯୋଗ କରିଛନ୍ତି, କିନ୍ତୁ ଅନ୍ୟ 4 ଜଣଙ୍କ ପରିବାର ଅଭିଯୋଗ କରିନାହାନ୍ତି। କିନ୍ତୁ ଯାହା ବସ୍ତି ବାସିନ୍ଦା ସୂଚନା ଦେଇଛନ୍ତି ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀ ଯୁବକଙ୍କ ସୂଚନା ଆଧାରରେ ଯାହା ସେ ସୂଚନା ପୋଲିସକୁ ଦେଇଛନ୍ତି ଯେ ରାଉରକେଲା ଇସ୍ପାତ କାରଖାନା ଭିତରେ ଯୋଉ ପିଚୁର ଦଲଦଲ ଅଛି ସେ ଭିତରେ ସେମାନେ ଫସି ରହିଥିବା ସେ ସୂଚନା ଦେଇଛନ୍ତି। ଏହି ସୂଚନାକୁ ଆଧାର କରି ରାଉରକେଲା ଟାଙ୍ଗରପାଲି ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ରାଉରକେଲା ଇସ୍ପାତ କାରଖାନାର ଅଧିକାରୀମାନେ ବର୍ତ୍ତମାନ ରାଉରକେଲା ଇସ୍ପାତ କାରଖାନାର ଯୋଉ ପାଚେରୀ ସେପଟେ ଯୋଉ ଅଛି ପିଚୁର ଦଲଦଲ ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଯାହା ପୋଲିସଠୁ ସୂଚନା ମିଳିଛି, ଗୋଟିଏ ଜୋତା ସେ ଦଲଦଲ ନିକଟରେ ବର୍ତ୍ତମାନ ଠାବ କରାଯାଇଛି। ତେଣୁ ସେଠାରେ କଣ ରହିଛି ଏବଂ ସେଠାରେ ସେମାନେ ଫସିକି ରହିଛନ୍ତି କି ନାହିଁ ସେ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ ସହିତ ଏଠି କିଛି ବସ୍ତି ବାସିନ୍ଦା ଓ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରଥମେ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣା କଣ ଥିଲା, ଏଇ ଘଟଣା ଆଉ କେମିତି ସେମାନେ ନିଖୋଜ ହେଲେ?
ସାର୍, 3 ତାରିଖ ଦିନ 4 ଜଣ ଏଇ ରାସ୍ତା ବାଟରୁ ସେମାନେ ଯାଇଥିବା କହିକି ତାଙ୍କ ଘର ଲୋକ କହୁଥିଲେ। ତାପରେ 4 ତାରିଖ ସୁଦ୍ଧା ନ ଫେରିବାରୁ ସେମାନେ ବସ୍ତିର କିଛି ପିଲାମାନଙ୍କୁ କହିଲେ କି ଆଉ ଆମ ଲୋକ ଏମିତି ଏମିତି ଘଟଣାରେ ଫସି ଯାଇଛନ୍ତି, ଆଉ ଯାଇକି ଟିକେ ଦେଖନ୍ତୁ।
ଏବେ କଣ ଡାଉଟ କରୁଛନ୍ତି, କଣ ହେଇଥାଇପାରେ?
ସାର୍, ସେମାନେ ତା ଭିତରେ ଫସି ଯାଇଥାଇ ପାରନ୍ତି।
କେତେ ଜଣ?
5 ଜଣ ସାର୍।
ଆପଣ ଦେଖନ୍ତୁ, କଣ କହିବେ, ଆପଣଙ୍କର କଣ ରହିଛି ଦାବି?
ଦାବି କହିଲେ ମୂଳ କଥା ହଉଛି ଯୋଉ ସିକ୍ୟୁରିଟି ବ୍ୟବସ୍ଥା ଅଛି ରାଉରକେଲା ଇସ୍ପାତ କାରଖାନାର, ସେ ଟିକେ କଠିନ କରିଦେବା ଫଳରେ ବିଭିନ୍ନ ମାର୍ଗ ଦେଇକି ସେମାନେ ଯିବା ପାଇଁ ପ୍ଲାଣ୍ଟ ଭିତରକୁ ବାରମ୍ବାର ଚେଷ୍ଟା କରନ୍ତି, ପ୍ରୟାସ କରନ୍ତି, ଯାହାଫଳରେ ଏଇ ଯୋଉ ଦୁର୍ଘଟଣା ଘଟିଲା ସେଥିପାଇଁ ସମସ୍ତେ ମର୍ମାହତ, ଦୁଃଖିତ ମଧ୍ୟ। ଆଉ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା ଯୋଗୁଁ ଏଭଳିଆ ଦୁର୍ଘଟଣା ଘଟିଛି କିମ୍ବା ଅଘଟଣ ଘଟିଛି, ଯୋଉଟା ଦୁଃଖଦାୟକ। ଯାହା ହଉ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଟା ବହୁତ ଦୁଃଖଦାୟକ ଘଟଣା। ସିକ୍ୟୁରିଟି ପ୍ରପରଲି ଯଦି ହୁଅନ୍ତା ତାହେଲେ ସେମାନେ ପଶି ପାରନ୍ତେ ନାହିଁ। ଯୋଉ ଆଉଟଫଲ୍ ଗୁଡ଼ିକ ଯୋଉ ଅଛି, ଆଉଟଫଲ୍ ଜାଗାରେ ପ୍ରପର ସିକ୍ୟୁରିଟି ଯଦି ବ୍ୟବସ୍ଥା ରହିପାରନ୍ତା ତାହେଲେ ଏଭଳିଆ ଦୁର୍ଘଟଣା ଘଟିବ ନାହିଁ, ଲୋକ ପଶି ପାରିବେ ନାହିଁ।
ଆପଣ କଣ କହିବେ, କଣ ରହିବ ଆପଣଙ୍କ ଦାବି?
ମୋର କହିବା କଥା ହେଉଛି, ଟୋଟାଲି ପ୍ଲାଣ୍ଟରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ସିଏସ୍ଏଫ୍ ଡ୍ୟୁଟି କରୁଛନ୍ତି, ଟୋଟାଲି ଲ୍ୟାପ୍ସ, ସେ ଭଲ ଭାବରେ ଡ୍ୟୁଟି କରୁନାହାନ୍ତି। ତାଙ୍କର ନିଜର ପ୍ଲେସ୍ ଯୋଉଟା ଡ୍ୟୁଟି ପ୍ଲେସ୍ ଛାଡ଼ିକି ଅନ୍ୟତ୍ର ଯାଉଛନ୍ତି, ଯୋଉଟାକି ଏ ଯୋଉ 4 ଜଣ କି 5 ଜଣ ଯୋଉ ପଶୁଛନ୍ତି ମାନେ ଚୋରି କରିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ସ୍କ୍ରାପ୍ ହଉ କି ଭଲ ଭଲ ଯୋଉ କ୍ୱାଲିଟି ଜିନିଷକୁ, ତ ସେମାନେ ଦେଖୁଛନ୍ତି ଯେ ସିଏସ୍ଏଫ୍ ଡ୍ୟୁଟି କରୁନି, ତେଣୁକରି ସେମାନେ ତାଙ୍କର ଜୀବନ ଜୀବିକା ଆଳରେ ଏସବୁ କାମ କରୁଛନ୍ତି। ତ ଆପଣମାନଙ୍କ ଦ୍ୱାରା ମୁଁ ଏ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମ ପଦାଧିକାରୀ ଏବଂ ସିଏସ୍ଏଫ୍ କମାଣ୍ଡାଣ୍ଟକୁ ଦାବି ଜଣାଉଛି କି ସିଏସ୍ଏଫ୍କୁ ଯୋଉଠି ଯୋଉ ଜାଗାରେ ଡ୍ୟୁଟି ତାଙ୍କର ଅଛି, ସ୍ପେଶାଲି ସେଇ ଜାଗାକୁ ସେମାନେ ଛାଡ଼ିକି ଯାଆନ୍ତୁ ଏବଂ ଏ ଅଘଟଣ ଯେହେତୁ ଘଟୁଛି, ଏ ଅଘଟଣ ପୁନର୍ବାର ନ ହଉ, ଏହା ମୁଁ କହିବି।
ଆପଣଙ୍କର କଣ ରହିବ ଦାବି, କଣ ରହିବ?
ମୋର ଦାବି ରହିବ କି ଏଇ ଯୋଉ ସିକ୍ୟୁରିଟି ଗାର୍ଡ ଯୋଉ ପରଫେକ୍ଟ କରିବେ ଆଉ ପରଫେକ୍ଟ ପେଟ୍ରୋଲିଂ କଲେ ଆମର ଏଠିକା ଲୋକ ବାସିନ୍ଦା ଉପକୃତ ହେବେ।
ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଉରକେଲା ଇସ୍ପାତ କାରଖାନା ଭିତରେ ଯେଉଁ ପିଚୁଲ ଦଲଦଲ ରହିଛି, ସେଠାରେ ଅଗ୍ନିଶମ ବିଭାଗ କର୍ମଚାରୀ ଅଛନ୍ତି, ପୋଲିସ ଅଛନ୍ତି, ରାଉରକେଲା ଇସ୍ପାତ କାରଖାନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସିଆଇଏସ୍ଏଫ୍ର ଯବାନମାନେ ଉପସ୍ଥିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଅବନୀ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର ଏବଂ ଯେଉଁ 4-5 ଜଣ ଯୁବକ ସେମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ସେ ସ୍ଥାନ ଦେଖାଉଥିଲେ ଯେଉଁ ସ୍ଥାନରେ ସେମାନେ ପାଚେରୀ ଡେଇଁକି ରାଉରକେଲା ଇସ୍ପାତ କାରଖାନା ପରିସରରେ ପ୍ରବେଶ କରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି ଏବଂ ସେଠି ଯେଉଁ ପିଚୁ ଦଲଦଲ ରହିଛି ସେଠି ଫସିଯାଇଛନ୍ତି। ପୋଲିସ, ଅଗ୍ନିଶମ ବିଭାଗ ଏବଂ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀମାନେ ଲାଗିଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ। 3 ତାରିଖରୁ ସେମାନେ ନିଖୋଜ ଅଛନ୍ତି। ପରିବାର ଲୋକଙ୍କ ପକ୍ଷରୁ କୌଣସି ଏତଲା ଦିଆଯାଇ ନାହିଁ। କେବଳ ଜଣଙ୍କର ପରିବାର ଲୋକେ ଏତଲା ଗତକାଲି ଦେବା ପରେ ତାପରେ ପୁଲିସ ତତ୍ପରତା ଦେଖାଇଛି। ପରବର୍ତ୍ତୀ ଖବରକୁ ଯିବା। ନୟାଗଡ଼ ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଷୁଡ଼ିଲା ଡାହୁକା ପୁରୁଣା ବ୍ରିଜ୍। ଡାହୁକା ନଦୀରେ ବର୍ଷା ଜଳ ଆସିବାରୁ ପୁରୁଣା ବ୍ରିଜ୍ଟି ଭାଙ୍ଗିଯାଇଛି। ବ୍ରିଜ୍ ଭୁଷୁଡ଼ିବା ଦ୍ୱାରା 3ଟି ପଞ୍ଚାୟତର 20,000 ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନୂଆଗାଁ ବ୍ଲକ ପାରାଢିପଠାରେ ଥିବା ବହୁ ପୁରୁଣା ଡାହୁକା ବ୍ରିଜ୍ ଗତ 5 ବର୍ଷ ହେଲା ବିପଦସଂକୁଳ ଅବସ୍ଥାରେ ଥିଲା। ତେଣୁ ଏହା ନିକଟରେ ଏକ ନୂଆ ବ୍ରିଜ୍ର କାମ ମଧ୍ୟ ଚାଲିଛି। ତେବେ ବ୍ରିଜ୍ ନିର୍ମାଣକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ ବ୍ରିଜ୍ ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଫଳରେ ଅଧା ଭଙ୍ଗା ଅବସ୍ଥାରେ ଥିବା ଡାହୁକା ବ୍ରିଜ୍ରେ ସ୍ଥାନୀୟ ଲୋକେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଡାହୁକା ବ୍ରିଜ୍ ଭାଙ୍ଗିଗଲା, ଏହାଦ୍ୱାରା କିଭଳି ପ୍ରଭାବ ପଡ଼ିଛି ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ?
ଦେଖନ୍ତୁ ଶକ୍ତି, ସେଇ ଆମେ କହିବା ଶକ୍ତି, ଆମର ଯୋଉ ରହିଛି ନୟାଗଡ଼ର ନୂଆଗାଁ ବ୍ଲକର ମହିପୁରରୁ ପାରାଦୀପ ସଂଯୋଗ କରୁଥିବା ଯୋଉ ଡାହୁକା ନଦୀ ଉପରେ ଏକ ପୋଲ ଥିଲା, ସେଟା 3 ବର୍ଷ ହେଲା ସେ ପୋଲଟି ଭାଙ୍ଗିଥିଲା ଏବଂ ବିପଦ ସଂକୁଳ ଉପରେ ସେଇ ପୋଲ ଉପରେ ଲୋକମାନେ ଯାତାୟାତ କରୁଥିଲେ। ଗତକାଲି ରାତିରେ ଯୋଉ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡି ପଡିଛି, ଯାହା ଫଳରେ କି ଆମେ କହିବା 3ଟି ପଞ୍ଚାୟତର 20,000ରୁ ଅଧିକ ଲୋକମାନଙ୍କ ଯାତାୟାତ ତାଙ୍କର ଠପ୍ ହୋଇଛି ସେଇ ନଦୀ, କାରଣ ଏପଟେ ନଦୀରେ ପାଣି ଆସିଛି ଆଉ ନଦୀ ଭିତରେ ଯାତାୟାତ କରିବା ଲୋକଙ୍କୁ ସମ୍ଭବ ନୁହେଁ। ତେଣୁକରି ଲୋକମାନେ ଏପଟ କଟକ ସେପଟ କଟକ। ତାପରେ ଏପଟ କହିବା ଯୋଉ ନୂଆ ବ୍ରିଜଟା ହେଇଥିଲା 3 ବର୍ଷ ପୂର୍ବେ, ଯୋଉ ନୂଆ ବ୍ରିଜ ହେଇଥିଲା, ତା କାମ ମଧ୍ୟ ଏପର୍ଯ୍ୟନ୍ତ ସରିନାହିଁ, କାରଣ ତା ଉପରେ କୌଣସି ଗାଡି ମଟର ଯାତାୟାତ ବା ଲୋକଙ୍କ ଯାତାୟାତ ସୁବିଧା ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନଙ୍କର ଦାବି ହେଉଛି ଯୋଉ ବିଭାଗୀୟ ଅଧିକାରୀ ହଉ ବା ଯୋଉ କଣ୍ଟ୍ରାକ୍ଟର, ତାର ଯୋଉ ଅବହେଳା ପାଇଁ ଏଇ ବ୍ରିଜଟା ହେଇପାରୁନି। କାରଣ ବ୍ରିଜର ଯୋଉ ଅବଧି ଥିଲା, ତା ଅବଧି ଆମେ କହିବା 4 ମାସ ପୂର୍ବରୁ ବ୍ରିଜର ଅବଧି କାମ ଶେଷ ହୋଇଛି, କିନ୍ତୁ ବ୍ରିଜ କାମ ଏପର୍ଯ୍ୟନ୍ତ ଶେଷ ହୋଇନି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ତୁରନ୍ତ ଲୋକମାନଙ୍କର ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ। ନିଶ୍ଚିତ ଭାବେ ଯୋଉ ବ୍ରିଜ ଭୁଶୁଡ଼ିବା ଘଟଣା, ଏଇ ଘଟଣା ଲୋକମାନେ ପୁରୁଣା ବ୍ରିଜ ବିଭାଗର ଅବହେଳା ପାଇଁ ଆଜି ଲୋକମାନେ ବର୍ତ୍ତମାନ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶକ୍ତି।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଡେଡଲାଇନ୍ ସରିଗଲା କିନ୍ତୁ ବ୍ରିଜ୍ ନିର୍ମାଣ ସରିଲା ନାହିଁ। ପୁରୁଣା ବ୍ରିଜ୍ଟି ବିପଦସଂକୁଳ ଅବସ୍ଥାରେ ଥିଲା, ତାପରେ ଲୋକେ ଯାଆସା କରୁଥିଲେ, ଲୋକମାନଙ୍କର ଭରସା ସାଜିଥିଲା, କିନ୍ତୁ ବ୍ରିଜ୍ଟି ଭୁଷୁଡ଼ି ପଡ଼ିଲା। ଡାହୁକା ନଦୀ ଉପରେ ଥିଲା ଏ ବ୍ରିଜ୍ଟି। ବର୍ତ୍ତମାନ ବ୍ରିଜ୍ଟି ଭୁଷୁଡ଼ି ପଡ଼ିବା ଯୋଗୁଁ 3ଟି ପଞ୍ଚାୟତର ପାଖାପାଖି 20,000 ଲୋକଙ୍କର ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଗଲା। 5 ବର୍ଷ ହେବ ଏ ବ୍ରିଜ୍ଟି ବିପଦସଂକୁଳ ଅବସ୍ଥାରେ ଥିଲା କି ତା ଭିତରେ ଯଥେଷ୍ଟ ସମୟ ଥିଲା, ନୂଆ ବ୍ରିଜ୍ଟି ନିର୍ମାଣ କରାଯାଇ ପାରିଥାନ୍ତା, କିନ୍ତୁ ତାକୁ ତାର ଯେଉଁ ନିର୍ଦ୍ଦିଷ୍ଟ ସମୟ ଥିଲା, ନିର୍ଦ୍ଧାରିତ ସମୟ ଭିତରେ ତାକୁ ତିଆରି କରାଗଲା ନାହିଁ। ବର୍ତ୍ତମାନ 3ଟି ପଞ୍ଚାୟତର 20,000 ଲୋକଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ଦିନ ଆରମ୍ଭ ହେବାକୁ ଯାଉଛି, ତ ଏଭଳି ସ୍ଥିତିରେ ନଦୀରେ ମଧ୍ୟ ପାଣି ଭର୍ତ୍ତି ହୋଇଯିବ ଆଉ ନଦୀ ଭିତର ଦେଇ ଯିବା ସମ୍ଭବ ହେବ ନାହିଁ। ତ ଲୋକମାନେ ଏକ ପ୍ରକାର ବିଚ୍ଛିନ୍ନ ହୋଇଯିବା ନିଶ୍ଚିତ ହୋଇଛି ଏ ବ୍ରିଜ୍ଟି, ପୁରୁଣା ବ୍ରିଜ୍ଟି ଭୁଶୁଡ଼ି ପଡ଼ିବା ଯୋଗୁଁ। ହାଇକୋର୍ଟ ଗଲେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ଗତ ସପ୍ତାହରେ ପୁଞ୍ଜିଲାଲ ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଜାମିନ ଆବେଦନ କରିଥିଲେ, କିନ୍ତୁ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ନିମ୍ନ ଅଦାଲତ। ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲଙ୍କୁ ଗତ ଏପ୍ରିଲ 25 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗତ ଫେବୃଆରୀ 23 ତାରିଖରେ ସୌମ୍ୟ ଶେଖର ଓ ତାଙ୍କ ପତ୍ନୀ ରୀମା ଉପହାର ପାର୍ସଲ ବୋମା ଖୋଲିବା ସମୟରେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଆହତ ହୋଇଥିଲେ।
ତ ପୁଞ୍ଜିଲାଲ ଯାଇଛନ୍ତି ହାଇକୋର୍ଟକୁ, ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଜିଲ୍ଲା ଦୌରା ଜଜ୍ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏପ୍ରିଲ 25 କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୁଞ୍ଜିଲାଲ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ଯେ କେବେ ଶୁଣାଣି ହେବ ପୁଞ୍ଜିଲାଲଙ୍କ ଜାମିନ ଆବେଦନର?
ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ଅବକାଶକାଳୀନ ଛୁଟି ଚାଲିଛି, କୋର୍ଟ ଛୁଟି ରହିଛି ଏବଂ ଆମେ ଆଶା କରୁଛୁ ଗ୍ରୀଷ୍ମ ଅବକାଶ ପରେ ଏଇ ମ୍ୟାଟର ଯେତେବେଳେ ଉଠିବ, ଲିଷ୍ଟିଂ ହବ ଏବଂ ସେଇ ଅନୁସାରେ କୋର୍ଟରେ ୟାର ଶୁଣାଣି ହବ। ତେବେ ମୋଟାମୋଟି କଥା ହେଉଛି, ପୁଞ୍ଜିଲାଲ ହାଇକୋର୍ଟକୁ ବର୍ତ୍ତମାନ ଆସି ସାରିଛନ୍ତି, ଏକଥା ସ୍ପଷ୍ଟ। 7 ତାରିଖରେ ଏଇ ବେଲ୍ ପିଟିସନ ମୁଭ୍ କରାଯାଇଛି, ହାଇକୋର୍ଟରେ ରୁଜୁ କରାଯାଇଛି ଏଇ ବେଲ୍ ପିଟିସନ ହାଇକୋର୍ଟରେ ଏବଂ ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ଏଇ ମାମଲାର ଶୁଣାଣି ହବ ଏବଂ ଉଭୟ ପକ୍ଷରୁ ଯୁକ୍ତି ଉପସ୍ଥାପିତ ହବ। ପୁଞ୍ଜିଲାଲଙ୍କ ତରଫରୁ କଣ ଯୁକ୍ତି ରଖାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଏ ବାବଦରେ କଣ ନିଷ୍ପତ୍ତି କୋର୍ଟ ନେଉଛନ୍ତି।
ସମସ୍ତଙ୍କ ନଜର ରହିଛି ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଗ୍ରୀଷ୍ମକାଳୀନ ଛୁଟି ଚାଲିଛି, ଛୁଟି ଖୋଲିବା ପରେ ହିଁ ଏହାର ଶୁଣାଣି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସମସ୍ତଙ୍କ ନଜର ରହିଛି କ'ଣ ନିଷ୍ପତ୍ତି ଆସୁଛି କୋର୍ଟଙ୍କର, ଜାମିନ ମିଳୁଛି ପୁଞ୍ଜିଲାଲଙ୍କୁ ହାଇକୋର୍ଟରେ। ଭୁବନେଶ୍ୱରରେ ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
जैसे मैंने अभी बताया है, domestic allocation of domestic gas for PNG जो कि किचन्स में जाती है और सीएनजी जो कि व्हीकल्स में जाता है, ये भारत सरकार इसके लिए वचनबद्ध है कि ये डोमेस्टिक गैस दी जाएगी जो कि काफी सस्ते दरों पर मिलेगी। और सीजीडी को एक पब्लिक यूटिलिटी बनाया गया है, घोषित किया गया है और स्टेट गवर्नमेंट्स की भी।
ତ ସମୟ ହେଉଛି ବର୍ତ୍ତମାନ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।